ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଶିଶୁ ମନ୍ଦିର ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 13ଟି କରିବା। ନମ୍ବର 1ଟି ଦେଇଛି, "Answer the questions." ଏ ନମ୍ବରଟି ଦେଇଛି, "What day is today?" ଆଜି କେଉଁ ଦିନ? ଆଜି ହେଉଛି ମଙ୍ଗଳବାର। ତେଣୁକରି ଆମେ ଲେଖିବା, "Today is Tuesday." ପୁଣି ପଚାରିଛି, "What day was yesterday?" ଗତକାଲି କେଉଁ ଦିନ ଥିଲା? ଆମେ ଲେଖିବା, "Yesterday was Monday." ଗତକାଲି ସୋମବାର ଥିଲା। ତାପରେ ବି ନମ୍ବରଟି ପଚାରିଛି, "What day will tomorrow be?" ଆସନ୍ତାକାଲି କେଉଁ ଦିନ ହେବ? "Tomorrow will be Wednesday." ଆସନ୍ତାକାଲି ବୁଧବାର ହେବ। ତାପରେ ନମ୍ବର ସିଟି ଦେଇଛି, "What day will the day after tomorrow be?" ସେ ପଚାରିଛି, ପରଦିନ କେଉଁ ଦିନ ହେବ? "The day after tomorrow will be Thursday." ପରଦିନ ଗୁରୁବାର ହେବ। ତାପରେ ଡି ନମ୍ବରଟି ଦେଲା, "How old will you be after 5 years?" ସେ ପଚାରିଛି, 5 ବର୍ଷ ପୂରିକି ତାପରେ ତୁମକୁ ଆଉ କେତେ ବର୍ଷ ଅଧିକ ହେଇଛି? ତୁମେ ଲେଖିବ, "I will be 4 years old after 5 years." ତାପରେ ନମ୍ବର ଇଟି ଦେଇଛି, "Which class are you in?" ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? "I am in class 4." ତାପରେ ଏଫ୍ ନମ୍ବରଟି ଦେଇଛି, "Which class will you be in 2005?" ଏଠାରେ 2005ଟାକୁ ଚେଞ୍ଜ କରିକି 2024 କରିବ। 2024ରେ ତୁମର କେଉଁ କ୍ଲାସ୍ ହେବ? "I will be in class 5 in next year or in 2024." ତାପରେ G number, "What will you eat tomorrow?" ତୁମେ ଆସନ୍ତାକାଲି କ'ଣ ଖାଇବ? ଆସନ୍ତାକାଲି ବୁଧବାର ଅଛି, ମେ ବି ଚିକେନ୍ ଫିକେନ୍ ହେଇପାରେ। ତୁମେ ଲେଖିବ, "I shall eat rice, dal, chicken curry tomorrow." ତାପରେ ଏଚ୍ ନମ୍ବରଟି କହିଛି, "Will you get up from bed tomorrow before 5 o'clock?" ତୁମେ କ'ଣ ଆସନ୍ତାକାଲି 5ଟା ପୂର୍ବରୁ ନିଦରୁ ଉଠିବ କି? "Yes, I shall get up from bed tomorrow before 5 o'clock." ତାପରେ I ନମ୍ବରଟି ଦେଲା, "When will your birthday be next year?" ଆସନ୍ତା ବର୍ଷକୁ ତୁମର ବାର୍ଥଡେ କେବେ ଆସୁଛି? ତୁମେ ଲେଖିବ, "My birthday will be on dash next year." Dash ଜାଗାରେ ତୁମର ଜନ୍ମଦିନ ଡେଟ୍ଟି ଲେଖିବ। ତାପରେ ନମ୍ବର 2ଟି ଦେଲା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ ଦେଇଛି। 2 ନମ୍ବର ଏଟି ଦେଇଛି, ଆସନ୍ତା ମାସରେ ମୋର ବୟସ 10 ବର୍ଷ ହେବ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "I shall be 10 years old next month." ତାପରେ ବି ନମ୍ବରଟି ଦେଇଛି, ଏ ବର୍ଷ ଫେବୃଆରୀ 29 ଦିନ ହେବ। ସାଧାରଣତଃ ଫେବୃଆରୀ ମାସଟା ହେଉଛି 28 ଦିନ। ପ୍ରତି 4 ବର୍ଷରେ ଗୋଟେ ଦିନ ଅଧିକ ହୁଏ। ସେହି ବର୍ଷଟାକୁ ଅଧିବର୍ଷ ବୋଲି କୁହାଯାଏ। ଏଠାରେ ତ ବି ନମ୍ବରଟା କରିଦେଇଛି, ୟାକୁ ଦେଖିକି ତୁମେମାନେ ଲେଖିଦେବ। ସି ନମ୍ବରଟା ବି କରିଦିଆହେଇଛି। ଏବେ ଆମେ ଡି ନମ୍ବରଟି କରିବା। ଡି ନମ୍ବରଟି ଦେଇଛି, କୁକୁର ଛେଳିକୁ କହିଲା, ମୁଁ ତୋତେ କାମୁଡ଼ି ଦେବି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "The dog said to the goat, I will bite you." ତାପରେ ଇ ନମ୍ବରଟି ଦେଇଛି, କାଲି ବର୍ଷା ହେବ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "It will rain tomorrow." ତାପରେ ଏଫ୍ ନମ୍ବରଟି ଦେଇଛି, ତୁମେ କ'ଣ ଖାଇବ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "What will you eat?" ତାପରେ ଜି ନମ୍ବରଟି ଦେଇଛି, ଶ୍ରୀମନ୍ତ ମୋତେ ଡାକୁଛି, ମୁଁ ଯିବି ନାହିଁ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Srimanta is calling me, I will not come." ତାପରେ ଏଚ୍ ନମ୍ବରଟି ତ କରିଦିଆ ହେଇଛି। ଏବେ ଆମେ I ନମ୍ବରଟି କରିବା। I ନମ୍ବରଟି ଦେଇଛି, ଏଇ ଚାଟା ଥଣ୍ଡା, ମୁଁ ପିଇବି ନାହିଁ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "The tea is cold, I shall not drink it." ତାପରେ ଜେ ନମ୍ବରଟି ଦେଲା, ଅପେକ୍ଷା କର, ତୁମ ପାଇଁ ପାଣି ଆଣିଦେବି। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Wait a minute, I shall bring water for you." ତାପରେ ନମ୍ବର 3ଟି ଦେଇଛି, "Practice of sentence patterns, simple future." ବକ୍ସରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କରିଦେବ। ତାପରେ ଆମେ ଏବେ କରିବା ନମ୍ବର 4। ନମ୍ବର 4ଟି ଦେଲା, "Fill in the blanks with the right form of the verbs given in the brackets." ବ୍ରାକେଟ୍ରେ ଦିଆଯାଇଥିବା ଭାର୍ବ ଗୁଡ଼ିକର କରେକ୍ଟ ଫର୍ମ ଆମେ ଡ୍ୟାସ୍ ଜାଗାରେ ଲେଖିବା। 4 ନମ୍ବର ଏଟି ଦେଇଛି, "I dash not write a letter to my friend yesterday." Yesterday ଯେହେତୁ ଏଠାରେ ଅଛି, ତେଣୁକରି ଏଠାରେ ୟୁଜ୍ ହେବ did not right. ସେମିତି ବି ନମ୍ବର ଦେଇଛି, "I write a letter to my friend tomorrow." ଯେହେତୁ ଏଠାରେ ଟୁମୋରୋ ଦେଇଛି, ସାଲ୍ ରାଇଟ୍ ହେବ। ସେମିତି ସି ନମ୍ବର ଦେଲା, "My uncle dash not come from Puri yesterday." ଏଠାରେ ୟଷ୍ଟରଡେ ଯେହେତୁ ଦେଇଛି, ଏଠାରେ ୟୁଜ୍ ହେବ did not କମ୍। ତାପରେ ଡି ନମ୍ବରଟି ଦେଇଛି, "He dash come tomorrow." ଯେହେତୁ ଟୁମୋରୋ ଅଛି, will use ହେବ, "He will come tomorrow." ସେମିତି ଏଇଟାରେ ମଧ୍ୟ ଶେଷରେ ଟୁମୋରୋ ଅଛି, ତେଣୁକରି ଏଠାରେ ହେବ I shall read. ତାପରେ ଏଫ୍ ନମ୍ବର ଶେଷରେ ନେକ୍ସଟ ୱିକ୍ ଅଛି। ନେକ୍ସଟ ୱିକ୍ ମାନେ ଭବିଷ୍ୟତକୁ ବୁଝାଉଛି, ତେଣୁକରି ଏଠାରେ ୟୁଜ୍ ହେବ will bring. ତାପରେ ଜି ନମ୍ବରଟାରେ ମଧ୍ୟ ନେକ୍ସଟ ୱିକ୍ ଅଛି ଶେଷରେ, ତେଣୁକରି ଏଠାରେ ବି ୟୁଜ୍ ହେବ will be. ତାପରେ ଏଚ୍ ନମ୍ବରଟି ଦେଇଛି, "They dash not see the car festival at Puri last year."
ଲାଷ୍ଟ ଇୟର୍ କହିଲା ମାନେ ଅତୀତ କାଳକୁ ବୁଝାଉଛି। ଅତୀତ କାଳ ଆସିଲେ did not use ହେବ। ତେଣୁ ପ୍ରଥମ ଡ୍ୟାସ୍ରେ ହେବ did not C, ଆଉ ପରବର୍ତ୍ତୀ ଡ୍ୟାସ୍ରେ ହେବ "They will see this year." ଠିକ୍ ସେମିତି I number ପ୍ରଥମ ଡ୍ୟାସ୍ରେ ହେବ did not open, କାହିଁକି ନା ଏହି ସେଣ୍ଟେନ୍ସର ଶେଷରେ ୟେଷ୍ଟରଡେ ଅଛି। ତା ପରବର୍ତ୍ତୀ ଡ୍ୟାସ୍ରେ ହେବ "It will be open", କାହିଁକି ନା ଏହି ସେଣ୍ଟେନ୍ସର ଶେଷରେ ଟୁଡେ ଅଛି। ତାପରେ ଜେ ନମ୍ବର ଦେଇଛି, "She dash have tea this morning." ୟାର ଅର୍ଥ ସେ ଆଜି ସକାଳେ ଚାହା ପିଇଥିଲା। ତେଣୁକରି ଏଇଟା ଅତୀତ କାଳକୁ ବୁଝାଉଛି। ତେଣୁ have ବଦଳରେ ହାଡ୍ ୟୁଜ୍ ହେବ। ତା ପରବର୍ତ୍ତୀ ଡ୍ୟାସ୍ରେ ହେବ "She will have tea now." ସେମିତି କେ ନମ୍ବର ପ୍ରଥମ ଡ୍ୟାସ୍ରେ ହେବ "Madhu was at home in the morning." Be ବଦଳରେ ୱାଜ୍ ୟୁଜ୍ ହେବ। ତାପର ଡ୍ୟାସ୍ରେ ହେବ "He will be at home in the evening." ସେମିତି ଏଲ୍ ନମ୍ବର ପ୍ରଥମ ଡ୍ୟାସ୍ରେ ହେବ ୱାଜ୍ ଆବସେଣ୍ଟ। ଦ୍ୱିତୀୟ ଡ୍ୟାସ୍ରେ ହେବ "He will teach." ତାପରେ ନମ୍ବର 5ଟି ଦେଲା, "Make questions to get the following answers using the words in the brackets." Bracket ମଧ୍ୟରେ ଥିବା ୱାର୍ଡ଼କୁ ୟୁଜ୍ କରି ଆମେ ଦିଆଯାଇଥିବା ସେଣ୍ଟେନ୍ସକୁ କ୍ୱେଶ୍ଚେନ୍ ଆକାରରେ ଲେଖିବା। ନମ୍ବର 4ର ଏ ନମ୍ବରଟି ଦେଇଛି, "No, I would not take tea now." ୟାର ଅର୍ଥ ନା, ମୁଁ ବର୍ତ୍ତମାନ ଚାହା ପିଇବାକୁ ଚାହୁଁନାହିଁ। Will use କଲେ ହେବ, "Will you take tea now?" ତାପରେ ବି ନମ୍ବରଟି ଦେଇଛି, "Savitri will write her name on the board." ୟାର ମାନେ ସାବିତ୍ରୀ ବ୍ଲାକ୍ ବୋର୍ଡ଼ରେ ତାର ନାମ ଲେଖିବ। ହ୍ୱେୟାର ୟୁଜ୍ କଲେ ହେବ, "Where will Savitri write her name?" ତାପରେ ସି ନମ୍ବରଟି ଦେଲା, "I will buy some potatoes in the market." ମୁଁ ବଜାରରୁ କିଛି ଆଳୁ କିଣିବି। What use କଲେ ହେବ, "What will you buy in the market?" ତାପରେ ଡି ନମ୍ବରଟି ଦେଲା, "The boys will play in the garden." ବାଳକମାନେ ବଗିଚାରେ ଖେଳିବେ। What use କଲେ ହେବ, "What will the boys do in the garden?" ତାପରେ ଇ ନମ୍ବରଟି ଦେଇଛି, "Yes, tomorrow will be Gayatri's birthday." Will use କଲେ ହେବ, "Will tomorrow be Gayatri's birthday?" ତାପରେ ଏଫ୍ ନମ୍ବରଟି ଦେଇଛି, "I shall do my homework tomorrow morning." ଆସନ୍ତାକାଲି ସକାଳେ ମୁଁ ମୋର ହୋମୱାର୍କ କରିବି। When use କଲେ ହେବ ସେଣ୍ଟେନ୍ସଟି, "When will you do your homework?" ତାପରେ ଜି ନମ୍ବରଟି ଦେଲା, "My father will return from his office at 5." ମୋ ବାପା ସନ୍ଧ୍ୟା 5ଟା ବେଳେ ଅଫିସରୁ ଘରକୁ ଫେରିବେ। When use କରି କ୍ୱେଶ୍ଚେନ୍ ତିଆରି କଲେ ହେବ, "When is your father return from his office?" ତାପରେ ଏଚ୍ ନମ୍ବରଟି ଦେଲା, "We shall have our lunch at Nandankanan." ନନ୍ଦନକାନନରେ ଆମେ ଆମର ଲଞ୍ଚ କରିବୁ। ହ୍ୱେୟାର ୟୁଜ୍ କଲେ ହେବ, "Where will you have your lunch?" ତାପରେ I ନମ୍ବରଟି ଦେଲା, "My uncle will go to Bhubaneswar by car." ମୋର ଅଙ୍କଲ ଭୁବନେଶ୍ୱରକୁ କାରରେ ଯିବେ। ହାଉ ୟୁଜ୍ କଲେ ହେବ, "How will your uncle go to Bhubaneswar?" ତାପରେ 6 ନମ୍ବରଟି ଦେଲା, "Write out sentences from the table." ଏଗୁଡ଼ାକ ତୁମେମାନେ ନିଜେ ବି କରିପାରିବ। ଖାଲି I ପାଖରେ ସାଲ୍ ୟୁଜ୍ ହେବ, ଆଉ ବାକି ଅନ୍ୟ ଜାଗାରେ will, will not use ହେବ। ଏଗୁଡ଼ାକ ତୁମେ ନିଜେ କରି ପକାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.